ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେ। ଆଜ୍ ହେଲାନ 16 ତାରିଖ ଆଉ ଏଇଟା ଟାଇମ୍ ହେଇଗଲାନ 7:40 ହେଇଗଲାନ ଟାଇମ୍। ତ ଉଠିକିରି ବାସନ ମାଜୁଥିଲି, କପଡ଼ା ଲତା ବାହାର କରିକି ବତୁରେଇ ଦେଇଛେଁ। ତାପରେ ବାସନ ମାଜୁଥିଲି। ତ ବାସନ ବର୍ତନ ମାଜି ମୁଜା ସାରିଲି। ତ ଚାଲୁନ୍ ଫେର୍ ରଖିଦେମା, ଘରର କାମକେ ଷ୍ଟାର୍ଟ କର୍ମା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଷ୍ଟାର୍ଟ କର୍ମା ଭିଡ଼ିଓକେ। ଆଜ୍ ଘରର କାମରୁ ହିଁ ଷ୍ଟାର୍ଟ କର୍ମା। ଫ୍ରେଣ୍ଡସ୍, ଏଇଟା ବାସନ ଯେନ୍ ଧୋଇଥିଲି ହେଟାକେ ନା ରଖିଦଉଛେଁ ଯତ୍ନିକିରି। ଆଉ ଯେତେବେଲେ ଟାଇମ୍ ହେବା ସେତେବେଲେ କରିଦେଲେ ଗଲା, ଆଉ ପଛେ ନେଲେ ନି ହେସି। ପଛେ କରବି କହେବେ କି ନି, କାମ୍ ଯେନ୍ଟା ହେଟା ପଛେ ମାନେ ପଛେ ହିଁ ହେଇଯିସି। ହେଥିର୍ଲାଗି ମୁଇଁ ଭାବ୍ଲି ଯେ ଏଖେନ୍ ସବୁ କରିଦିଏଁ। ଆଉ ଏଇଟା କାଲିର୍ ବାସନ ଗୁରା ବି ହେନ୍ତା ଅର୍ଲୋ ସର୍ଲୋ ଗଦାଲା ହେଇଥିଲା ନ, ତ ଭାବ୍ଲି ଆଜ୍ ଯତ୍ନିକିରି ରଖିଦେସି କହିକିରି। ଆଉ ମାଜଲା ବେଲେ ନା ବହୁତ ସାରା ବାସନ ଥିସି, ବାକି ଯେତେବେଲେ ଖୁଜବେ କି ନି ହେଲେ ସେତେବେଲେ ସେ ବାସନ ହିଁ ନି ମିଲେ। କାହିଁ ସେ ଛୁଆମାନେ ଇଆଡ଼େ ସିଆଡ଼େ ପକେଇ ଦେଇଥିସନ୍। ତ ମାଜଲା ବେଲେ ପୁରା ସବୁ ଘର ଦୁଆର ଖୁଜିକିରି ମାଜସି କି ନି ଏକାଥରେ ବେଲେ ଗଦା ହେଇଯିସି ବାସନ। ତ ଏଇଟା ସବୁ ବାସନ ବର୍ତନ ଗୁରାକେ ମାନେ ମୁଇଁ ଦେଇ ଦଉଛେଁ, ଯେହେତୁ ମୋର୍ ଛୋଟିଆ ଝୁଡ଼ି ଅଛେ ସେଥିର୍ଲାଗି ବୋଲିକିରି। ଆଉ ଏଖେନ୍ ଦେଖନ୍ତୁ, ବାସନ ଟେଡ଼ି ହେଇଛେ, ପଛେକା ଖାଲି ହେଇଯାଇଥିବା ଆଉ ଟିକେ। ଏଖେନ୍ ଛୁଆମାନେ ଏଇଟା ଟ୍ୟୁସନ୍ ଯାଇଛନ୍, ସେଗୁରାକେ ଉଠେଇକିରି ଟ୍ୟୁସନ୍ ପଠେଇଦେଲି। ତାପରେ ଏଇଟା ମୁଇଁ ଘର ଦୁଆର କରୁଛେଁ, ମାନେ ପହିଲା ବାସନ ମାଜିଦେଲି। ଆଉ ହେନ୍ତା ତ ମୁଇଁ ସବୁଦିନ ସକାଲୁ ଉଠିସି ଆଉ ମୁହଁ ମୁହାଁ ଧୋଇକିରି ମୋର୍ ଭାଗ୍ସି ଦୁକାନ ଦି। ବାକି ଆଏଜ୍ ଭାବ୍ଲି ଯେ ମୁଇଁ ପହିଲା ଆଏଜ୍ ଘରର୍ କାମ୍ କରିଦେସି, ବାସି ବାସନ୍କେ ମାଜିଦେସି, ନହେଲେ ମୋର୍ ଲେଟ୍ ହେଇଯିସି, ମାନେ 8, 9, 10 କେବେ କେବେ ବଜି ବି ଯିସି, ଆଉ କେବେ କେବେ ତାନୁ ଏତ୍କା ବି ହେଇଯିସି ଟାଇମ୍, କେନ୍ ଦିନ ଦୁକାନ ଆଡ଼େ ବେଶୀ କାମ୍ ରହିଯିସି ହେନେ। ତ ହେଥିର୍ଲାଗି ଭାବ୍ଲି ଯେ ପହିଲା ଲିତା ବାସନ୍କେ ପହିଲା ମାଜିଦେସି, ତାପରେ ଯାଇକିରି ବାକି କାମ୍ କରବି, ପହିଲା ଘରର୍ କାମ୍ ଆଏଜ୍ କମ୍ପ୍ଲିଟ୍ କରିଦେସି କହିକିରି। ତ ସେଥିର୍ଲାଗି ଉଠଲି କି ପହିଲା ବାଥରୁମ୍ ଗଲି, ବାଥରୁମ୍ନୁ ଆଇଲି ଆଉ ମୁଇଁ ଇଟା ପହିଲା ବାସନ୍ ମାଜିଲି। ବାସନ୍ ମାଜିକିରି ଇଟା ରଖି ଦଉଛେଁ, ପାନି ପୁନା ଝରେଇକିରି ରଖିଦେବି ଏନ୍ତା ଉବୁଡ଼େଇ ଉବୁଡ଼େଇକିରି। ଆଉ ଟିକେ ଧୀରେ ଧୀରେ କରିକେ ପଡ଼୍ସି ଇନେ ବାସନ୍କେ, କାଏଁଯେ ବୋଇଲେ ଛୋଟିଆ ଝୁଡ଼ି ଅଛେ ମୋର୍। ବେଶୀ କରି କଂସା ବାସନ୍, ଷ୍ଟିଲ୍ ବାସନ୍ ଯେତ୍କି କି କଂସା ବାସନ୍ ବି ହେନ୍ତା ଅଛେ। ତ କଂସା ବାସନ୍ ଯଦି ପଡ଼ିଛେ ହେଲେ ଫାଟିଯିବା। ତ ଜାଣିଛନ୍ କଂସାର ରେଟ୍, କଂସା ପିତଲର ରେଟ୍ କେତେ। ତ ସେଥିର୍ଲାଗି ବୋଲିକିରି ଗୁଟେ ଖୁରି ବି ଫାଟିଗଲେ ଗଲା, ଆଉ କେତେ ରେଟ୍ ଅଛେ। ତ ସେଥିର୍ଲାଗି ବୋଲିକିରି ମୁଇଁ ଟିକେ ଭଲ୍ସେ ରଖ୍ଲି, ନହେଲେ ପଡ଼ିଯିବା କହିକି। ହେଲେ ବି ଦେଖନ୍ତୁ ଉପରେ ହେଇଛେ। ଆଉ ଯେନ୍ଟା ଟାଙ୍ଗବାର୍ ସିଷ୍ଟମ୍ ଅଛେ, ତ ସେଟାକେ ମୁଇଁ ଷ୍ଟାଣ୍ଡରେ ଟାଙ୍ଗି ଦେସି। ଆଉ ବହୁତ ଦିନୁ ଭାବୁଛେଁ ବାସନ ଷ୍ଟାଣ୍ଡ ଗୁଟେ ଆନବି ଆନବି, ବାକି ଆନି ନି ପାରୁଛେଁ। ମାନେ ଆନବି କହିକିରି ଯିସି, କିଛି କାମରେ ଘୁଚିକିରି ପଲେଇ ଆସି, ସେ ଦୁକାନ ହିଁ ବନ୍ଦ ଥିସି। ତ ହେନ୍ତା ହେସି ସବୁ ଥର ନ। ଦୁଇ ତିନି ଥର ଗଲିନ ବାସନ ଗୁଦାମକେ, ତାପରେ ଆନବି ଆନବି କହିକିରି ଭୁଲି ଯିସି। ଆଉ ଜଣକେ କହିଥିଲି ଯେ ସେ ଭାଇ ବି ନି ଆନିଦେଇ। ତିନି ଚାରି ଥର ହେଲାନ, ସେ ଆଏଜ୍ ଆନିଦେବି, କାଲି ଆନିଦେବି ବୋଲେ ହେନ୍ତାଥି ଭୁଲି ହେଇଯିସି। କେନ୍ ଦିନ ଗଲେ ହଠାତ୍ କି ନେଇକିରି ଆସି ହେବା। ଆଉ ଭାବୁଛେଁ ଯେ ମୁଇଁ ଟିକେ ମାନେ କିଚେନ୍ଟା ଟିକେ ଧୀରେ ଧୀରେ କରି ଅଲଗା ଟିକେ ଚେଞ୍ଜ କରବି, ସେଥିର୍ଲାଗି ବୋଲିକିରି ହେତେ ଇମ୍ପୋର୍ଟାଣ୍ଟ ବି ନେଇ ଦଉଛେଁ। ଯେନ୍ତା ଅଛି ଟିକେ ଟିକେ ଖାଲି ଇଏ କରିଦଉଛେଁ, ଆଉ ହେଥିରେ କିଛି ନି କରବାର୍। ଦେଖ୍ବି ପଛେ ଟିକେ ଧୀରେ ଧୀରେ, ପହଲା ହେ ବାହାରର୍ କାମ୍ ଯେନ୍ ଚାଲୁଛେ ସେ କାମ୍ ଚାଲି ସରୁ, ତାପରେ ଧୀରେ ଧୀରେ ମାସେ 2 ମାସ ବାଦ ମୁଇଁ କିଚେନ୍ର ହେନ୍ତା ଟିକେ ଟିକେ ଚେଞ୍ଜ କରବି କହିକିରି, ମିସ୍ତ୍ରୀ ଲାଗିଥିବେ ବୋଲେ ଏଖେନ୍ ଏଇ କାମ୍ ସାଙ୍ଗେ କରବି ଭାବୁଥିଲି, ବାକି ହେବା ନି ହେବା କେ ଜାନିଛେ। ଯଦି ହେଇଯିବା ବୋଲେ ତ ଏଇ କିଚେନ୍ରେ ଟିକେ ସେଟ୍ କରବି।
1:25 ନୁ ବେଶୀ ହେଲାନ, 27 ହେଲାନ। ଆମର୍ ରନ୍ଧାବଢ଼ା ଆଏଜ୍ ନିହା ସରେ। ସେ ଘରେ ଲାଇନ୍ ନି ଥିଲା ଆକ୍ଚୁଆଲି, ଆଉ ମୁଇଁ ଲାଇନ୍କେ ଜୁଗି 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 ଜୁଗିକିରି ପୁରା ଥକି ଗଲି। ଲାଷ୍ଟକେ ଆସିକିରି ଇନେ 1 ବଜେ ବସାଲି। ତ ଭାତ ଡାଲି ହେଇଯାଇଛେ, ଆଉ ଇନେ କଦଲ ଭଜା ଆଲୁ ବସା ହେଇଛେ ମସଲା ଦେଇକିରି, ତାପରେ ଟମାଟର ଖଟା ଆଉ ଦାଏଲ୍ ଭାତ ହେଇକିରି ନେଇ ସାରିଲିନ। ଏଇଟା ହେଲେ ଫେର୍ ଯିମା ଖାଇମା, ଭୋକ୍ ଲାଗଲାନ ଆଉ ଲେଟ୍ ହେଇଗଲାନ ଆଜ୍। ଆଜ୍ କାଣା ସବୁଦିନ ଲେଟ୍ ହେସି, ବାକି ଟିକେ ଦିନେ ଦିନେ ଭଲ୍ ନି ଲାଗେ କିନି। ଆଜ୍ ପୁରା ବାଦଲ ପାଗ କରିଛି ମୌସମଟା, ସଥେନ ପୁରା ପାନିଟା ଦରଲି ଦେବା ଲେଖେ ଦେଖିପାରୁଥିବେ, ବାଦଲ ପାଗ କରିଛେ। ଆଉ ଆଜ୍ ଷ୍ଟ୍ରାଇକ୍ର 2 ନମ୍ବର ଦିନ, ତ ଆଜ୍ ବି ମାନେ ଖାଲି ପ୍ରାଇଭେଟ୍ ଗାଡ଼ି ଗୁରା ଚଲୁଛେ ଆଉ ଅଟୋ ଗୁରା ଚଲୁଛେ। ଯେହେତୁ ଅଟୋ ମହାସଂଘ ବୋଧେ ସାମିଲ ହେଇଛନ୍ କି ନି ହେଇଛନ୍ କହି ନି ପାରେ, ବାକି ଡାଲା ବାଲା ଅଟୋ ବି ନି ଚଲବାର୍, ଇଏଟା ଖାଲି ଚଲୁଛେ, କାଣା ପାସେଞ୍ଜର ବାଲା କିଛିଟା ଚଲୁଛେ, ଦୁଇ ତିନିଟା ଲେଖା ହେତେ ଚଲୁଛେ, ବେଶୀ ନି ଚଲବାର୍। ଆଉ ହାଲକା ହାଲକା ବାଇକ୍ ଗୁରା ଖାଲି ଚଲୁଛେ। ତ ବାଦଲ ପାଗ କେନ୍ତା କରିଛେ, ଏନ୍ତା କରିଛେ, ରୁକି ଦେବା ଲେଖେ ପୁରା ପାନିଟା। ଦେଖ ଏଇଟା ବି କେତେ ଦିନ ହଉଛେ। ତ ଠିକ୍ ଅଛେ, ଫେର୍ ଚାଲୁନ୍। ଆଉ ହଁ, ଇଆଡ଼େ ଫେର୍ କାମ ଚାଲିଛେ, ଆପଣମାନଙ୍କୁ ଦେଖେଇ ଦଉଛେ। ଇଆଡ଼େ କାମ ଚାଲିଛେ, ଏଇଟା ଦେଖିପାରୁଥିବେ, କାମ ଚାଲିଛେ ଏଇଟା ଦୁଇ ଆଡ଼େ। ବାଛୁଛନ୍, ଆଉ ଜଣେ ଆଇବେ, ଆଉ ଜଣେ ନିହା ଆସନ୍। ଖାଇକେ ଯାଇଛନ୍, ଅଧା ବନାଇଛନ୍, ଅଧା ନିହା ଆସନ୍।
ତ ଏଇଟା କାମ ଚାଲିଛେ। ଏଇଟା ଫେର୍ ଆଇଛେ ଏତ୍କି କରିକିରି ଫେର୍ ଆଗକେ ଆଉ କାଣା ପ୍ଲାନିଂ ହେବା ଯେ ଦେଖାଯିବା। ଧୀରେ ଧୀରେ କାମ ହଉଛେ, ଏକା ସାଙ୍ଗେ ନି ହେବା। ସେଇଟା 5 ବଜବା 10 ମିନିଟ୍ ଅଛେ। ଆଉ ମୋର୍ ଆଜ୍ କାମ ବିଲକୁଲ ବି ସରିନି, ରେଷ୍ଟ ବି ଟିକେ ନି। ତ ସେଥିର୍ଲାଗି ଯେତ୍କି ହେଲା ହେତ୍କି ଭିଡ଼ିଓ ବନଉଛେଁ। ତ ନାସ୍ତା ପତର ବନା ଷ୍ଟାର୍ଟ ହେଇଗଲାନ, କାଟି କୁଟାକି ବନେଇ ବୁନା ଦଉଛେଁ ପକୋଡ଼ି, ଆଉ କିଛି ନିହା ବନେ। ଆଉ ତାପରେ ଇଆଡ଼େ ଚା ବସା ହେଇଛେ, ଆଉ ଇଆଡ଼େ ହେଇଛେ ସାମାନ ଗୁରାକେ ବି ରଖିଦେଇଛେ। ସାମାନରେ ସବୁ ଆଇଛେ, ତ ଏଇଠି ସବୁକେ ରଖା ହେବା। ଥକା ଲାଗିସି ଆଜି, ବିଲକୁଲ ବି ରେଷ୍ଟ ନେଇଥିଲା। ଆଉ କାମ କେତେ ଦୂର ହେଲାନ, ଚାଲ ଦେଖେଇଦେବି। ଫାଇନାଲି ଆଉ ଟିକେ ଡେରି ସରିଯିବା, ଟିକେଟା ଖାଲି ବାକି ଅଛି। ଇଆଡ଼େ ସରିଗଲାନ, ଖାଲି ଇଟା ଖାଲି ବାକି ଅଛି। ହେଲେ ସରିଲା ଇଟା, ଫେର୍ ତାର୍ ଉପରେ ଫେର୍ ଅଲଗା ଅଛି କାମ। ମାନେ କାମ କେବେ କମ୍ପ୍ଲିଟ୍ ହେବା କେହି ଜାଣିଛି, ସେ କରଲେ ସେ କମ୍ପ୍ଲିଟ୍ ହେଲେ ସେ ହେଲା। ଆଉ ଏଇଟା ବି ତ ଜମବାର୍ ଲାଗି 2 ଦିନ କେତେ ଲାଗ୍ବା, 2-3 ଦିନ। ତ ସେଟା ହେଇ ସାରିଲା ବାଦ କିଛି ଦିନ ଏଖେନ୍ ଗ୍ୟାପ୍ ରହିବା, ତାପରେ ଯାଇକିରି ଏଇଟା ହେବା। ଆଉ ହେନ୍ତା ନି ହଠାତ୍ କି କରିଦେଲେ ଫେର୍ ଭଲ୍ ନି, ଟିକେ ଜାମ୍ ହେଇକେ ଦେବାର୍ ଜରୁରୀ ହେ। ତ ଆଉ ଆଜ୍ ମୁଡ଼୍ ଧୋଇଛେଁ ଯେ ଦେଖୁନ୍, ମୁଣ୍ଡଟା ପୁରା ରବର ବି ବାନ୍ଧିନି। ଏଇନା ଗୁଟେ ଆଇଛେ ନୂଆ ଷ୍ଟାଇଲ୍ର ହେୟାର ଷ୍ଟାଇଲ୍, ସଭେ କରସନ୍ ବେଲେ ମୁଇଁ ବି କରିଦେଇଛେଁ। ଏଇଟା ଖୁସା ଉପରେଟା ଅଧାଟା କରିଦେଇଛେଁ, ଅଧାଟା ବାଲ୍ ଛାଡ଼ି ଦେଇଛେଁ। ତ ମୋର୍ ସେକ୍ରେଟାରୀ ଦିଦି ଯାଉଥିଲେ ରାସ୍ତାରେ, ସେ ମତେ ଦେଖିଲେ। ସେମାନେ ଆଜ୍ ଆକ୍ଚୁଆଲି ଯାଇଥିଲେ ବ୍ଲକ୍, BLF meeting ଥିଲା ଆଜ୍, ତ ଯାଇଥିଲେ। ତ ସେ ଆସିଲା ବେଲେ ମତେ ରାସ୍ତାରେ ଦେଖିଲେ ଆଉ କହୁଛନ୍, "ଆଜ୍ ପୁରା ଫୁଲ୍ ଷ୍ଟାଇଲ୍ରେ ବସିଛ କୋଉ ଦୁକାନେ?" କହୁଛନ୍। ତ କାଁ କରବେ, ଆକ୍ଚୁଆଲି ମୁଇଁ ଗୋଟେ ଭିଡ଼ିଓ ଦେଖବାର୍ ଥି ପୁରା ବିଜି ରହିଯାଇଥିଲି। ଗୋଟେ ବଢ଼ିଆ ଜାଗାଟେ ଥିଲା, ଯଦି ପସିବୁଲ୍ ହେବା ହେଲେ କେବେ ଲାଇଫ୍ରେ ମୌକା ମିଲବା ହେଲେ ସେ ଜାଗାକେ ଯିବି। ତ ସେ ଜାଗାର ଭିଡ଼ିଓ ଦେଖୁଥିଲି, ତ ସେଥିର୍ଲାଗି ବୋଲିକିରି ବିଜିରେ ଥିଲି। ସେତେବେଲେ ସେ ଫୋନ୍ କଲେ ଆଉ ମୋତେ କହିଲେ, ତ ହେଲା। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏଇନେ ଏଣ୍ଡ କର୍ମା। ଭିଡ଼ିଓ ଯଦି ଭଲ ଲାଗ୍ବା ହେଲେ ଲାଇକ୍, କମେଣ୍ଟ କରିକେ ବିଲକୁଲ ବି ଭୁଲବେନି। ଆଉ ସାଙ୍ଗମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କରିଦେବେ, ଯେନ୍ତେ ଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ପାଖେ ବି ମିଲବା ଆଉ ସାଙ୍ଗମାନକେ ବି ମିଲବା, ସପୋର୍ଟ ମିଲବା ଆମକେ। କାଣା କହିଦେଲି, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିଦେଉଥିବେ ଯେ ଆମକେ ତାଙ୍କର ଟିକେ ସପୋର୍ଟ ମିଲବା। ଆଉ ଆପଣ ଭିଡ଼ିଓ ଯଦି କେ ସବସ୍କ୍ରାଇବ୍ ଏଖାନ ତକ ନିହା କରନ୍, ତାହେଲେ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ। ରେଡ଼୍ କଲର୍ରେ ଲେଖା ହେଇଛେ ସାଇଡ଼୍ରେ, ଦେଖିପାରୁଥିବେ, ସେଟାକେ ସବସ୍କ୍ରାଇବ୍ କରିଦେବେ। ଆଉ ଅଲ୍କେ ଘଣ୍ଟି ଆଇଟମ୍କେ ଚିହ୍ନି ମାନେ ଟଚ୍ କରିଦେବେ, ଯେନ୍ଥି ଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବା। ତ ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓକେ ଏଣ୍ଡ କରୁଛେଁ ଆଉ ରହୁଛେଁ। ବାଏ ବାଏ, ଦେଖାବି ନୂଆ ଭିଡ଼ିଓରେ।